କରୋନା ନେଇ ଆରଏମ୍ଆରସି ନିର୍ଦ୍ଦେଶିକା ସଂଘମିତ୍ରା ପତିଙ୍କ ସୂଚନା, ମହାମାରୀର ଦ୍ୱିତୀୟ ଲହର ସବୁବେଳେ ପୂର୍ବାପେକ୍ଷା ଅଧିକା ତୀବ୍ର ରହିଥାଏ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ଟେଷ୍ଟ କରାଇବାକୁ ଦେଲେ ପରାମର୍ଶ। ତେବେ ଟେଷ୍ଟ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା, ଭୁବନେଶ୍ୱର ଏବଂ କଟକରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି। ବାହାରୁ ଲୋକେ ଆସୁଥିବାରୁ ଟ୍ୱିନ୍ ସିଟିରେ ବଢୁଛି ସଂକ୍ରମଣ। ନିୟନ୍ତ୍ରଣ ଲାଗି ସ୍ପେଶାଲ ଷ୍ଟ୍ରାଟେଜି ଆପଣାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। 18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ପାଇଁ ଅନଲାଇନରେ ନାଁ ପଞ୍ଜୀକରଣ। ଅପରାହ୍ନ 4ଟାରୁ ରେଜିଷ୍ଟ୍ରେସନ ଆରମ୍ଭ। କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ କିମ୍ବା ଉମଙ୍ଗ ଆପ୍ରେ ରେଜିଷ୍ଟ୍ରେସନ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପ୍ରସ୍ତୁତ ରହିଛି ସେସନ ସାଇଟ୍। ମେ 1 ପରେ ଟିକା ପହଞ୍ଚିଲେ ଆରମ୍ଭ ହେବ ଟିକାକରଣ, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଏପଟେ ଓଡ଼ିଶାରେ ଆଜି ପହଞ୍ଚିବ ଆଉ 90,000 କୋଭିସିଲ୍ଡ। କିଛି ସ୍ଥାନରେ ଟିକାକରଣ ବନ୍ଦ ନେଇ ଅସନ୍ତୋଷ। ଦେଶରେ ପ୍ରାଣଘାତୀ କରୋନାର ଭୟଙ୍କର ରୂପ ଜାରି। ଗତ 24 ଘଣ୍ଟାରେ 3293 ଆକ୍ରାନ୍ତଙ୍କର ଜୀବନ ହାନି ସହିତ 2 ଲକ୍ଷ ଟପିଲା ମୃତ୍ୟୁ ସଂଖ୍ୟା। 3,60,960 ନୂଆ ସଂକ୍ରମିତ ଚିହ୍ନଟ। ସେପଟେ ଦିଲ୍ଲୀରେ ଶ୍ମଶାନ ଘାଟରେ ଶବ ସତ୍କାର ପାଇଁ ଲମ୍ବା ଲାଇନ୍। ରାଜ୍ୟରେ 8,000 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8,386 ସଂକ୍ରମିତ ଚିହ୍ନଟ, 10 ମୃତ। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 1840 ନୂଆ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ଦୋକାନ ବଜାର ବନ୍ଦ ରଖିବାକୁ ବ୍ୟବସାୟୀ ସଂଘ ନିଷ୍ପତ୍ତି। ସମ୍ବଲପୁରରେ ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। ମୁଦିପଡ଼ାରେ 50ରୁ ଅଧିକ ଲୋକଙ୍କୁ ନେଇ ବାହାଘର ଚାଲୁଥିବା ବେଳେ ଚଢ଼ାଉ କରି 10,000 ଫାଇନ୍ କାଟିଲା ପୋଲିସ। ସେପଟେ କଟକ ବାଲିକୁଦାରେ କୋଭିଡ କେୟାର ସେଣ୍ଟରରୁ ଚମ୍ପଟ ମାରିଥିବା ମହିଳା ରୋଗୀ କାବୁ।